ଇସ୍ରାଏଲ ହମାସ ଯୁଦ୍ଧରେ ଲାଗିବ ବ୍ରେକ୍। ଦୀର୍ଘ 2 ବର୍ଷ ପରେ ଗାଜାକୁ ଫେରିବ ଶାନ୍ତି। ଟ୍ରମ୍ପଙ୍କ ଉପସ୍ଥିତିରେ ଇଜିପ୍ଟରେ ହେବ ଗାଜା ଶାନ୍ତି ଆଲୋଚନା। 2000 ପାଲେଷ୍ଟିନୀୟଙ୍କୁ ମୁକ୍ତ କରିବ ଇସ୍ରାଏଲ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଉପସ୍ଥିତିରେ ଇଜିପ୍ଟରେ ହେବ ଗାଜା ଶାନ୍ତି ଆଲୋଚନା। ଖୁବ୍ ଶୀଘ୍ର ଶାନ୍ତ ହେବ ପରିସ୍ଥିତି। ଏହି ଶିଖର ସମ୍ମିଳନୀରେ ମଧ୍ୟ ପ୍ରାଚ୍ୟ ସମେତ 20ରୁ ଊର୍ଦ୍ଧ୍ବ ଦେଶର ଶୀର୍ଷ ନେତା ଏହି ବୈଠକରେ ସାମିଲ ହେବାକୁ ଯାଉଛନ୍ତି। ସେପଟେ ଗତକାଲି ଟ୍ରମ୍ପ ଗାଜାରେ ଯୁଦ୍ଧ ପରିସମାପ୍ତି ଘୋଷଣା କରିବା ସହିତ ଯାତ୍ରା ଆରମ୍ଭ କରିଛନ୍ତି। ଦୀର୍ଘ 2 ବର୍ଷର ଯୁଦ୍ଧ ଯନ୍ତ୍ରଣା ମଧ୍ୟରେ ଶାନ୍ତି ଫେରିବାକୁ ଯାଉଛି। ଯୁଦ୍ଧ ବିରତି ବୁଝାମଣା ପରେ ଆଜି ଇଜିପ୍ଟରେ ଶର୍ମ ଏଲ୍ ଶେଖ ଶାନ୍ତି ସମ୍ମିଳନୀ ବସିବାକୁ ଯାଉଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଉପସ୍ଥିତିରେ ଗାଜା ଯୁଦ୍ଧ ଶେଷ କରିବାକୁ ଆଲୋଚନା ହେବ। ଏଥିରେ ଆମେରିକା, ବ୍ରିଟେନ, ଇଟାଲୀ, ଫ୍ରାନ୍ସ, ଭାରତ ସମେତ 20ରୁ ଊର୍ଦ୍ଧ୍ବ ଦେଶର ନେତା ସାମିଲ ହେବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଏହି ବୈଠକରେ ସାମିଲ ହେବାକୁ ଇଜିପ୍ଟ ରାଷ୍ଟ୍ରପତି ଅବଦେଲ ଫତେହ ଏଲ୍ ସିସି ନିମନ୍ତ୍ରଣ କରିଥିଲେ। ତେବେ ଭାରତ ପକ୍ଷରୁ ବୈଦେଶିକ ରାଷ୍ଟ୍ରମନ୍ତ୍ରୀ କୀର୍ତ୍ତିବର୍ଦ୍ଧନ ସିଂ ସାମିଲ ହେବେ। ତେବେ ଗାଜା ଶାନ୍ତି ଆଲୋଚନା ବୈଠକରେ ସାମିଲ ହେବନି ହମାସ। କିଛି ପ୍ରସ୍ତାବରେ ସହମତି ନଥିବା ଦର୍ଶାଇ ବୈଠକରେ ଉପସ୍ଥିତ ହେବାକୁ ମନା କରିଦେଇଛି ହମାସ। ଅନ୍ୟପକ୍ଷରେ ପ୍ରଥମ ପର୍ଯ୍ୟାୟରେ ଇସ୍ରାଏଲ ପ୍ରାୟ 2000 ପାଲେଷ୍ଟିନୀୟଙ୍କୁ ମୁକ୍ତ କରିବ ବୋଲି ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ସୂଚନା TV 24x7।